ମନ୍ଦିର ଦର୍ଶନ କଲେ ମନକୁ ଶାନ୍ତି ମିଳେ। କିଛି ଚିନ୍ତା ଥିଲେ ଭଗବାନଙ୍କୁ ଦର୍ଶନ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। ହେଲେ ଏମିତି ଏକ ଦେଶ ରହିଛି ଯେଉଁଠି ମନ୍ଦିର ଯିବା ବ୍ୟାନ। ଖାଲି ସେତିକି ନୁହେଁ, ପୂଜା ପାଠ କଲେ ଦଣ୍ଡନୀୟ ଅପରାଧ ବୋଲି ଧରାଯାଏ, ଜେଲ ଦଣ୍ଡ ଭୋଗିବାକୁ ପଡ଼େ। ଭାରତର ଏହି ପଡ଼ୋଶୀ ଦେଶ ପାକିସ୍ତାନ କି ବାଂଲାଦେଶ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ଦେଶର ନାମ ଆଉ କାହିଁକି ଏପରି ନିୟମ ରହିଛି। ବିଶ୍ୱରେ ଏମିତି ଏକ ଦେଶ ରହିଛି ଯେଉଁଠି ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିବା ଅପରାଧ। ସେଠାରେ କୌଣସି ମନ୍ଦିର ନଥାଏ କି ସେଠି କେହି ଦେବାଦେବୀଙ୍କୁ ପୂଜା କରନ୍ତି ନାହିଁ। ଯଦି କେହି ହିନ୍ଦୁ ଦେବାଦେବୀଙ୍କୁ ପୂଜା କରନ୍ତି, ତେବେ ତାହାକୁ ଅପରାଧ ବୋଲି ଧରାଯାଏ, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାଏ। ଦେଶଟି ଭାରତର ପଡ଼ୋଶୀ। ଆପଣ ଭାବୁଥିବେ ଆମେ ପାକିସ୍ତାନ କି ବାଂଲାଦେଶ କଥା କହୁଛୁ, କିନ୍ତୁ ନା, ଭାରତର ସେହି ପଡ଼ୋଶୀ ଦେଶ ହେଉଛି ମାଳଦ୍ୱୀପ। ସେଠାରେ ହିନ୍ଦୁ ଧର୍ମାବଲମ୍ବୀ ପୂଜା ଉପାସନା କଲେ ତାହାକୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯାଏ। ପୂଜା କଲେ ଜେଲ ଦଣ୍ଡ ଭୋଗିବାକୁ ପଡ଼େ। ଛୋଟ ଦେଶଟିଏ ହୋଇଥିଲେ ବି ଧର୍ମକୁ ନେଇ କଡ଼ା ନିୟମ ରହିଛି। ଏକଦା ମାଳଦ୍ୱୀପ ବୌଦ୍ଧ ଓ ହିନ୍ଦୁ ବହୁଳ ଦେଶ ଥିଲା। ସେଠାରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା। ହେଲେ ଏବେ ସେଠାରେ ମନ୍ଦିରଗୁଡ଼ିକରେ ବ୍ୟାନ ଲାଗିଛି। ପୂଜାପାଠ କଲେ ଜେଲ ଦଣ୍ଡ ବିଧାନ ରହିଛି। କେବଳ ଇସଲାମ ବ୍ୟତୀତ ଅନ୍ୟ କୌଣସି ଧର୍ମର ଉପାସନା, ପ୍ରଚାର ପ୍ରସାରକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଅନ୍ୟ ଧର୍ମର ଉପାସନାକୁ ଏଠାରେ ଅପରାଧ ମଣାଯାଏ। ଏପରି କଠୋର କଟକଣା ପାଇଁ ମାଳଦ୍ୱୀପରେ ହିନ୍ଦୁ ଧର୍ମାବଲମ୍ବୀ ଘରେ ଲୁଚି କରି ପୂଜାର୍ଚ୍ଚନା କରିଥାନ୍ତି। ସେଠାରେ ରହୁଥିବା ଭାରତୀୟ ନାଗରିକମାନେ ଘରେ ଗୁପ୍ତ ଭାବେ ପୂଜା କରନ୍ତି। ମାଳଦ୍ୱୀପର ଜନସଂଖ୍ୟା ପ୍ରାୟ 5,50,000। ମାଳଦ୍ୱୀପ ସମ୍ବିଧାନ ଅନୁସାରେ ସେଠାରେ ସମସ୍ତ ନାଗରିକ ମୁସଲିମ ହେବା ଅପରିହାର୍ଯ୍ୟ। ଅଣ ଇସଲାମିକ ଧାର୍ମିକ ପ୍ରଥା, ପରମ୍ପରା ଓ ପୂଜାସ୍ଥଳ ଉପରେ କଡ଼ା ପ୍ରତିବନ୍ଧକ ରହିଛି। ଏଠାରେ ଆଦୌ ମନ୍ଦିର ନାହିଁ। ଭାରତ ସମେତ ବିଶ୍ୱରେ ହିନ୍ଦୁ ଧର୍ମ ଉପାସନାକୁ ନେଇ କୌଣସି କଟକଣା ନାହିଁ। ମୁସଲିମ ବହୁଳ ପାକିସ୍ତାନ ଏବଂ ବାଂଲାଦେଶରେ ବି ଏକାଧିକ ହିନ୍ଦୁ ମନ୍ଦିର ରହିଛି। ଏଠାରେ ପୂଜାପାଠ କରାଯାଏ, ପର୍ବପର୍ବାଣୀ ପାଳନ କରାଯାଏ। ମାତ୍ର ମାଳଦ୍ୱୀପ ଏମିତି ଏକ ଦେଶ ଯେଉଁଠି ମନ୍ଦିର ବ୍ୟାନ ହୋଇଛି।